ସୀମାନ୍ତରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ। 9700 ଲିଟରରୁ ଉର୍ଦ୍ଧ୍ୱ ପୋଚ ଓ 800 ଲିଟର ମଦ ନଷ୍ଟ। ଦେଶୀ ବନ୍ଧୁକ ଜବତ, ଜଣେ ଗିରଫ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତ ଗ୍ରାମଗୁଡ଼ିକରେ 21 ଅଗଷ୍ଟ 2024ରେ ଜରଡ଼ା ଥାନା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଭାବେ ଏକ ବଡ଼ ଧରଣର ଚଢ଼ାଉ କରିଛନ୍ତି। ରାମଚନ୍ଦ୍ରପୁର ଓ ଗଙ୍ଗାପୁର ଗ୍ରାମରୁ 7600 ଲିଟର ପୋଚ ଏବଂ 400 ଲିଟର ଦେଶୀ ମଦ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ସେହିପରି ଗୁରୁଡା ଗ୍ରାମରୁ ଆଉ 2100 ଲିଟର ପୋଚ ଓ 400 ଲିଟର ମଦ ଜବତ କରି ନଷ୍ଟ କରାଯାଇଛି। ସମୁଦାୟ 9700 ଲିଟରରୁ ଅଧିକ ପୋଚ ଓ 800 ଲିଟର ମଦ ନଷ୍ଟ କରାଯାଇଛି। ଗୋଟିଏ ମଦ ଭାଟିଠାରୁ ପ୍ରାୟ 100 ମିଟର ଦୂରରୁ ଗୋଟିଏ ଦେଶୀ ବନ୍ଧୁକ ଉଦ୍ଧାର କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ବୁରାତାଲା ଗ୍ରାମର, ବର୍ତ୍ତମାନ ଗୁରୁଡାର କୁମ୍ଭାରଡିହରେ ରହୁଥିବା ମୃତ ପୁରିଆ ମାଲା ବିଷୋୟୀଙ୍କ ପୁଅ ଗଙ୍ଗା ମାଲା ବିଷୋୟୀ। ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇ ଜରଡ଼ା ଥାନାରେ କେସ୍ ନମ୍ବର 264 ଅନୁଯାୟୀ ଭାରତୀୟ ନ୍ୟାୟିକ ସଂହିତାର ଧାରା 274, 275, 3, 5, ଓଡ଼ିଶା ଅବକାରୀ ଆଇନର 52A/52D ଏବଂ ଅସ୍ତ୍ରଶସ୍ତ୍ର ଆଇନର 25(1)(a), 25(1)(b)(a) ଅଧୀନରେ ମାମଲା ରୁଜୁ ହୋଇଛି। ସୀମାନ୍ତ ଅଞ୍ଚଳରେ ବେଆଇନ ମଦ ପ୍ରସ୍ତୁତି ଓ ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ଜରଡ଼ା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଏହି ଅଭିଯାନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।